ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଲା ଲୁଣ ଦ୍ୱାରା ଦୃଷ୍ଟି କିଭଳିଆ ଝାଡ଼ିବେ। ଆପଣମାନେ ତ ଜାଣିଥିବେ, ପିଲାମାନେ ଯେତେବେଳେ ବାହାରକୁ ଯାଆନ୍ତି କିମ୍ବା ଘରେ ଥାଆନ୍ତି, ଅତ୍ୟଧିକ କ୍ରନ୍ଦନ କରିଥାନ୍ତି। ଯେତେ ବୁଝାଇଲେ ବି ପିଲା ବୁଝୁନଥାନ୍ତି, କାରଣ ଖୋଜିଲେ ବି ଆପଣ ପାଇପାରିବେନି। କାରଣ ଦୃଷ୍ଟି ଏଭଳି ଏକ ଜିନିଷ, ଯାହା ପଡ଼ିବା ମାତ୍ରେ ପିଲାଙ୍କର ଶରୀର ଖରାପ ହୋଇଥାଏ। ତାଙ୍କର ନଜର ଦୃଷ୍ଟି ପଡ଼ି ଅତ୍ୟଧିକ କ୍ରନ୍ଦନ କରିଥାନ୍ତି, ପେଟ କାଟେ, ଜ୍ୱର ବି ମଧ୍ୟ ହୋଇଥାଏ। ଏଇଭଳି ଅବସ୍ଥାରେ ପିଲାଙ୍କୁ କିଭଳି ଭାବରେ ଝାଡ଼ିବେ ଏକ ଲୁଣ ମାଧ୍ୟମରେ, ତାର ଏକ ଭିଡ଼ିଓ ଗୁଡ଼ିକୁ ଆଜି ମୁଁ ପ୍ରସ୍ତୁତ କରୁଛି। ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏକ କାଗଜ କିମ୍ବା ଖାତା ମାଧ୍ୟମରେ ଲେଖି ଅଭ୍ୟାସ କରି ନିଜ କାର୍ଯ୍ୟରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ଅତି ପ୍ରବଳ ଅଟେ। ଆକୁ ମଧ୍ୟ ମୁଁ ନିଜେ ପରୀକ୍ଷା କରି ଆପଣମାନଙ୍କୁ ଜଣାଉଅଛି। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି, ଶିଖି, ଆକୁ କାର୍ଯ୍ୟରେ ଲଗାଇ ଆମ କମେଣ୍ଟ ବକ୍ସରେ ଜଣାଇବେ ଏହାର ଅନୁଭୂତି ବିଷୟରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ପ୍ରସ୍ତୁତ କରିବା, ବିଷୟବସ୍ତୁ ଉପରେ ଆଲୋଚନା କରିବା। ଅଳ୍ପ କିଛି ଲୁଣ ଆଣି ଏହି ମନ୍ତ୍ରରେ 3 ଥର ମନ୍ତୁରି 9 ଥର ଫୁଙ୍କିବେ। ପରେ ସେହି ଲୁଣକୁ ପାଣିରେ ପକାଇ ଉକ୍ତ ପାଣିକୁ ପିଲାକୁ ଖୁଆଇବେ। ଅବଶିଷ୍ଟ ଲୁଣ ନିଆଁରେ ପକାଇଦେବେ। ଏହିପରି କଲେ ପିଲାର ଦୃଷ୍ଟି ହୋଇଥିଲେ ଶୀଘ୍ର ଭଲ ହୁଏ। ଅଳ୍ପ କିଛି ଲୁଣ ନେବେ, ତାକୁ କାଗଜରେ ରଖି ମନ୍ତ୍ରରେ 3 ଥର ମନ୍ତ୍ରୀ 9 ଥର ଫୁଙ୍କିଲେ ମନ୍ତ୍ରଟି କାର୍ଯ୍ୟକାରୀ କରିଥାଏ। ପରେ ଏହି ଲୁଣକୁ କିଛି ପାଣିରେ ପକାଇଦେବେ। କିଛି ଲୁଣ ନେବେ, ତା ଦେହରୁ ପାଣିରେ ପକାଇ ପିଲାକୁ ଖୁଆଇଦେବେ, ଦୃଷ୍ଟି ଛାଡ଼ିଯିବ। ଆଉ ଅବଶିଷ୍ଟ ଯାହା ବଳିବ ତାକୁ ନିଆଁରେ ପକାଇଦେବେ। ଏପରି କଲେ ପିଲାର ଦୃଷ୍ଟି ହେଉଥିବା ଶୀଘ୍ର ଭଲ ହୋଇଯାଇଥାଏ। ଚାଲନ୍ତୁ, ମନ୍ତ୍ରଟି ମୁଁ ପାଠ କରୁଛି, ଆପଣ ସେଇଟାକୁ ଲେଖି ଅଭ୍ୟାସ କରନ୍ତୁ। ଓମ୍ ସତ୍ୟଯୁଗେ ଦେବୀ ପାର୍ବତୀ ପେଶିଲେ ଛାୟା ମାୟାକୁ ରାଇ, ଛାୟା ମାୟା ଦେବୀ ଶଙ୍କର ଚରଣେ ଦୃଷ୍ଟିଭେଦ ହୋଇ ଲୋକ ଯାଇ। ଶଙ୍କର ପାଣି ପିଆଇଲେ ନନ୍ଦିଆ ମୁଖିଆ ଚାହିଁ, ଉଲଟି ଭେଦ ପାଲଟି ଯାଏ, ଯା ଭେଦିଲା ତା ଖା, ନ ଖା ନ ଖାଉ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଗୋରେଖ ଥାଳେ ବିଷ ଦେଇଅଛୁ କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଓମ୍ ସତ୍ୟଯୁଗେ ଦେବୀ ପାର୍ବତୀ ପେଶିଲେ ଛାୟା ମାୟାକୁ ରାଇ, ଛାୟା ମାୟା ଦେବୀ ଶଙ୍କର ଚରଣେ ଦୃଷ୍ଟିଭେଦ ହୋଇ ଲେକ ଯାଇ। ଶଙ୍କର ପାଣି ପିଆଇଲେ ନନ୍ଦିଆ ମୁଖ ଚାହିଁ, ଉଲଟି ଭେଦ ପାଲଟି ଯାଏ, ଯା ଭେଦିଲା ତା ଖା, ନ ଖାଅ ନ ଖାଉ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଗୋରଖ ଥାଳେ ବିଷ ଦେଇଅଛୁ କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଓମ୍ ସତ୍ୟଯୁଗେ ଦେବୀ ପାର୍ବତୀ ପେଶିଲେ ଛାୟା ମାୟାକୁ ରାଇ, ଛାୟା ମାୟା ଦେବୀ ଶଙ୍କର ଚରଣେ ଦୃଷ୍ଟିଭେଦ ହୋଇ ଲୋକ ଯାଇ। ଶଙ୍କର ପାଣି ପିଆଇଲେ ନନ୍ଦିଆ ମୁଖ ଚାହିଁ, ଉଲଟି ଭେଦ ପାଲଟି ଯାଏ, ଯା ଭେଦିଲା ତାକୁ ଖା, ନ ଖା ନ ଖାଉ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଗୋରଖ ଥାଳେ ବିଷ ଦେଇଅଛୁ କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଓମ୍ ସତ୍ୟ ଯୁଗେ ଦେବୀ ପାର୍ବତୀ ପେଶିଲା ଛାୟା ମାୟାକୁ ରାଇ, ଛାୟା ମାୟା ଦେବୀ ଶଙ୍କର ଚରଣେ ଦୃଷ୍ଟିଭେଦ ହୋଇ ଲୋକ ଯାଇ। ଶଙ୍କର ପାଣି ପିଆଇଲେ ନନ୍ଦିଆ ମୁଖକୁ ଚାହିଁ, ଉଲଟି ଭେଦ ପାଲଟି ଯାଏ, ଯା ଭେଦିଲା ତାକୁ ଖା, ନ ଖାଉ ନ ଖାଉ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଗୋରେଖ ଥାଳେ ବିଷ ଦେଇଅଛୁ କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା।
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ କାର୍ଯ୍ୟରେ ଲଗାଇ, ଭିଡ଼ିଓଟି ଦେଖି କାର୍ଯ୍ୟରେ ଲଗାଇ ଏହାର ଅନୁଭୂତି ବିଷୟରେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।